ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଯେ କି ପିଲାମାନେ ଲାଟ୍ରିନ୍ ସଫା କରୁଛନ୍ତି। ଏକ ନୁହେଁ କି ଦୁଇ ନୁହେଁ, 10ରୁ ଉର୍ଦ୍ଧ୍ୱ ପିଲା ଏଠି ଲାଟ୍ରିନ୍ ସଫା କରୁଛନ୍ତି। ଏପରି ଦୃଶ୍ୟ ଆମେ ମଧ୍ୟ ଆଗରୁ ଦେଖେଇଛୁ ମହାକାଳପଡ଼ା ଅଞ୍ଚଳର, ଯେତେବେଳେ ପିଲାମାନେ ପାର୍ସଲ ଧରିକି ବା ପାର୍ସଲ ପାଇଁ ଯାଇଛନ୍ତି ଏବଂ ରାସ୍ତା କଡ଼ରେ ଠିଆ ହେଇଛନ୍ତି, କେଉଁଠି ପିଲାମାନଙ୍କ ଦ୍ୱାରା ସିମେଣ୍ଟ ବୁହାଯାଉଛି ଏବଂ
ହଁ, କେଉଁ ସାର୍ ପଠେଇଲେ? ଜୋର କୁହ। ସୁର ସାର୍ ପଠେଇଲେ, ଯାଉ ସିମେଣ୍ଟ ଆଣି ଆସିବ ସ୍କୁଲ ଟାଇମ୍ରେ। ଆଁ ଅନା, ଇଆଡ଼କୁ ଅନା।
ମାର୍ଶାଖାଇ ଅଞ୍ଚଳର କେଉଁଠି ପିଲାମାନଙ୍କ ଦ୍ୱାରା ଅଣ୍ଡା ଆଣିବାକୁ କୁହାଯାଇଛି ଏବଂ ପିଲାମାନେ ରାସ୍ତା କଡ଼ରେ ଅଣ୍ଡା ଧରି ସାର୍ଙ୍କୁ ଅପେକ୍ଷା କରିଛନ୍ତି। ଏମିତି କିଛି ଦୃଶ୍ୟ ଆମେ ଆଗରୁ ମଧ୍ୟ ଦେଖେଇଥିଲୁ, କିନ୍ତୁ ଏ ଦୃଶ୍ୟ ଶିକ୍ଷକଙ୍କର ମନମାନି ଠାରୁ ଅଧିକ ବଳି ପଡ଼ିଛି ଯେ କି ଏପରି ଦୃଶ୍ୟ ଯେ କି ପିଲାମାନଙ୍କୁ ଲାଟ୍ରିନ୍ ସଫା କରିବା ପାଇଁ ଶିକ୍ଷୟିତ୍ରୀ କହିଛନ୍ତି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଓସ୍ତପୁର ପଞ୍ଚାୟତ କଦଳୀବାଡ଼ି ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ତେବେ ଏଇ କଦଳୀବାଡ଼ିର ଯିଏ ଅଛନ୍ତି ଶିକ୍ଷୟିତ୍ରୀ, ସେ କୁଆଡ଼େ ପିଲାମାନଙ୍କୁ କହିଛନ୍ତି ଯେ କି ଲାଟ୍ରିନ୍ ସଫା କରିବା ପାଇଁ, ଯେଉଁଠି ପିଲାମାନେ ସିଧାସଳଖ ଭାବେ ମଧ୍ୟ ଅଭିଯୋଗ କରିଛନ୍ତି, ଏକ ନୁହଁ, ଦୁଇ ନୁହଁ, 10ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ।
କଦଳୀବାଡ଼ି ସ୍କୁଲ।
କଦଳୀବାଡ଼ି ପ୍ରାଥମିକ ବିଦ୍ୟାଳୟ। ତେଣୁ ତମର ଯୋଉ ଶୁଣିବାକୁ ମିଳିଲା, ଯୋଉ ଭିଡିଓ ଭାଇରାଲ ହଉଛି ଯେ ତମେ ସବୁ ତମ ସ୍କୁଲର ଲାଟ୍ରିନ୍ ସଫା କରୁଛ, ତମ ସ୍କୁଲର ଘର ସଫା କରୁଛ, ଆଉ ଏ ସମ୍ପର୍କରେ ତମେ କଣ, ଦିଦି କଣ କହିଥିଲେ କରିବା ପାଇଁ?
ଦିଦି କହିଥିଲେ ଯେ ତମେ ଲାଟ୍ରିନରେ ପାଣି ଆଣିକିନି ଝାଡୁ ମାରିକିନି ଧୋଇବ।
ଦିଦିଙ୍କ ନାଁ କଣ ବାବା?
ବିଣାସ ଦିଦି।
ଆଚ୍ଛା, ସେ କହିଲେ ତମକୁ ପାଣି ଆଣି ଲାଟ୍ରିନ୍ ସଫା କର। କୋଉ ଦିନ କହିଲେ?
ଶୁକ୍ରବାର ଦିନ।
ଶୁକ୍ରବାର ଦିନ କହିଥିଲେ। ଦିଦି ଏହା କହିଲେ?
ଆଜି ଏ ପିଲାକୁ ନଗେଲେ, କାଲି ସେ ପିଲାକୁ ନଗେଲେ।
କେତେ ତମ ସାଙ୍ଗରେ କେତେ ପିଲା ଥିଲେ ଏଇ ସବୁ ଯୋଉ ସଫା ସଫି କାମ କଲେ?
ମୋ ସାଙ୍ଗରେ 4 5 ଜଣ ଥିଲେ।
5 ଜଣ। ଆଚ୍ଛା, ତାଙ୍କ ନାଁ ସବୁ କଣ?
ପ୍ରଦ୍ୟୁମ୍ନ।
କ୍ୟାମେରା। ହଁ।
ପ୍ରଦ୍ୟୁମ୍ନ ଆଉ କାହ୍ନା ଆଉ ଦୀପକ ଆଉ ଯୋଉ ଓମ ଆଉ ମୁଁ।
ଆଚ୍ଛା, ଆଉ ଯୋଉ ଏଠି ଯୋଉ ଅଛନ୍ତି କି, ସେ ପିଲା ଭିତରେ କିଏ ଅଛନ୍ତି? ଯେତେ ନାଁ କହିଲେ ଅଛନ୍ତି? ଆଚ୍ଛା, ଆସ। ଆଚ୍ଛା, ତମ ନାଁ କଣ ବାବା?
ମୋ ନାଁ କାହ୍ନା ମଲ୍ଲିକ।
ଆଚ୍ଛା, ଘର କୋଉଠି?
ଏଇ ଆମ ଘର ଏଇ ଚକଡ଼ାବରଙ୍ଗ ଗାଁରେ।
ଆଚ୍ଛା, କଣ ହେଇଥିଲା ସେଦିନ? ଦିଦି କଣ କହିଲେ ତମକୁ?
ସେଦିନ ମୁଁ ସ୍କୁଲରେ ବଇଛି, ଦିଦି ଆସି କହିଲେ ତମେ ଲାଟ୍ରିନ୍ ଖୋଲି ସଫା କର।
କୁହାଯାଇଛି। ତେବେ ଯେତେବେଳେ ରାଜ୍ୟ ସରକାର ଶିକ୍ଷାର ଉନ୍ନତି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଶିକ୍ଷା କ୍ଷେତ୍ରରେ କିପରି ଭାବରେ ବିକାଶ ହୋଇପାରିବ ସେଥିପାଇଁ ପ୍ରତ୍ୟେକ ସ୍କୁଲକୁ ଚକାଚକ କରାଯାଉଛି, କଲର୍ ଦିଆଯାଉଛି ଏବଂ ଡିଜିଟାଲକରଣ ପ୍ରତି ଗୁରୁତ୍ୱ ଦିଆଯାଉଛି, ଯାହାଦ୍ୱାରା ପିଲାମାନେ କେବେ ଅନୁଭବ କରିବେନି ଯେ କି ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଭିତରେ ପାତର ଅନ୍ତର। କିନ୍ତୁ କିଛି ଏପରି ମନମାନି କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଆଜି ଶିକ୍ଷା ବ୍ୟବସ୍ଥାକୁ ବା ଶିକ୍ଷା ଉପରେ ପିଲାମାନଙ୍କର ଆରାସ ଆସୁଛି ଯେ କି ଶିକ୍ଷାକୁ ନେଇକି ପିଲାମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କାହିଁକି ନା ଯେତେବେଳେ ଗୋଟିଏ ଅଭିଭାବକ ଶିକ୍ଷାକୁ ଗୁରୁତ୍ୱ ଦେଉଛି, ଯେତେବେଳେ ରାଜ୍ୟ ସରକାର ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି, ଅଭିଭାବକ ଜଣକ ଯେତେବେଳେ ନିଜ ପିଲାକୁ ସରକାରୀ ବିଦ୍ୟାଳୟକୁ ପଠାଉଛି ଯେ କି ତାର ପିଲା ପାଠ ପଢ଼ିବ, ଦୁଇ ଅକ୍ଷର ପାଠ ପଢ଼ିବ, ନିଜେ ଶିକ୍ଷିତ ହେବ ଏବଂ ଆଗାମୀ ପିଢ଼ିକୁ ଶିକ୍ଷିତ କରିବ, ଯେଉଁଟାକି ସେମାନେ ଶିକ୍ଷାକୁ ଅନୁଭବ କରୁଛନ୍ତି ଅଭିଭାବକମାନେ, ସେ କ୍ଷେତ୍ରରେ କିନ୍ତୁ ଶିକ୍ଷକମାନେ ନିଜର ମନମାନ ଚଳାଉଛନ୍ତି, ମାସିକିଆ ମୋଟ ଅଙ୍କର ଦରମା ନେଉଛନ୍ତି, କିନ୍ତୁ ନିଜର ଦାୟିତ୍ୱକୁ ଠିକ୍ ଭାବରେ କରୁନାହାନ୍ତି, ଯାହା ଏଇ ଦୃଶ୍ୟ ବୟାନ କରୁଛି। ଦେଖନ୍ତୁ ଦିଦି କିପରି ଭାବରେ ଏମାନଙ୍କୁ କହିଛନ୍ତି ତୁମେ ଲାଟ୍ରିନ୍ ସଫା କରିବ। ତେବେ ସବୁଠାରୁ ବଡ଼ କଥା ହେଲା ନା, ଦିଦିଙ୍କୁ କିଏ କହିଥିଲେ? ଦିଦିଙ୍କୁ ଉପରିସ୍ଥ ଅଧିକାରୀ କହିଥିଲେ କି ଲାଟ୍ରିନ୍ ସଫା କରିବା ପାଇଁ? ପିଲାମାନଙ୍କ ଦ୍ୱାରା ଲାଟ୍ରିନ୍ ସଫା କରିବା ପାଇଁ ଦିଦିଙ୍କୁ କୌଣସି ଉପରିସ୍ଥ ଅଧିକାରୀ କହିଥିଲେ କି? ଏ ବିଷୟରେ ଆମେ ଦିଦିଙ୍କ ସହିତ ଆଲୋଚନା କରିଥିଲୁ, କିନ୍ତୁ ଦିଦି ସମ୍ପୂର୍ଣ୍ଣ ଭାବରେ ମୁହଁ ଖୋଲିବା ପାଇଁ ନାରାଜ ଥିଲେ। ଦିଦି ଏ କଥାକୁ ଆଡ଼େଇକି ଅନ୍ୟ ସବୁ କଥା ହେଉଛନ୍ତି, କିନ୍ତୁ ଏ କଥା ପଚାରିଲେ ଯେ କି ମୋତେ କିଛି କୁହନା, ଯେଉଁଠି ଭଏସରେ ମଧ୍ୟ ଶୁଭୁଛି ଯେ କି ଦିଦି ଗାଇଡ଼ କରୁଛନ୍ତି ପିଲାମାନଙ୍କୁ, ଏମିତି ସଫା କର, ସେମିତି ସଫା କର, ଯେଉଁଠି ଛୋଟ କମଳବତୀ ପିଲାମାନେ ଲାଟ୍ରିନ୍ ସଫା କରୁଛନ୍ତି। ତେବେ ଆମର କହିବା କଥା ଯେ କି ଯେଉଁଠି ପିଲାମାନଙ୍କ ଭବିଷ୍ୟତ ପାଇଁ ସରକାର ଏତେ ଚିନ୍ତା କରୁଛନ୍ତି, ସେଠି କିପରି ଭାବରେ ଅମାନବିକତା ଦେଖାଇ ଦିଦି ପିଲାମାନଙ୍କ ଦ୍ୱାରା ଏପରି କାର୍ଯ୍ୟ କରାଉଛନ୍ତି। ରାଜ୍ୟ ସରକାର ଯେଉଁଠି ଘୋଷଣା କରିଛନ୍ତି ଯେ କି ପ୍ରତ୍ୟେକ ବିଦ୍ୟାଳୟ ଦଣ୍ଡମୁକ୍ତ, ତେବେ ଦିଦି କିପରି ଭାବରେ ପିଲାମାନଙ୍କୁ ଶାରୀରିକ ନିର୍ଯାତନା ଦେଉଛନ୍ତି, ମାନସିକ ନିର୍ଯାତନା ଦେଉଛନ୍ତି, ଯାହାକୁ ନେଇକି ବୁଦ୍ଧିଜୀବୀଙ୍କ ଗହଣରେ ଅସନ୍ତୋଷ ପ୍ରକାଶ ପାଉଛି। ତେବେ ଏପରି ଦିଦିଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଆଉ କେବେ ନିଆଯାଉଛି, ଏ ବିଷୟରେ ଆଲୋଚନା ଆମେ କରିଥିଲୁ କେନ୍ଦ୍ରାପଡ଼ା ବିଓଙ୍କ ସହିତ। ଆସନ୍ତୁ ଶୁଣିବା ବିଓ କ'ଣ କହିଛନ୍ତି।
ହଁ, ସେ ଆଲିଗେସନ DO madam ପାଖରେ ପହଞ୍ଚିଥିଲା। DO ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ମୁଁ ଯାଇଥିଲି, ଭେରିଫିକେସନ୍ ପାଇଲି ଯେ କି ପିଲାମାନେ ଲାଟ୍ରିନ୍ ସଫା କରିଛନ୍ତି। ମୁଁ ଭେରିଫିକେସନ୍ କରିକି ଆମେ ଆଲିଗେସନ୍ ପ୍ରଧାନ ଶିକ୍ଷକଙ୍କୁ ସୋକଜ୍ ମଗେଇଛୁ ଏବଂ ସୋକଜ୍ ପାଇସାରିଲା ପରେ ଯାହା ଗଭର୍ଣ୍ଣମେଣ୍ଟର ନିୟମ ଅଛି, ସେ ଅନୁପାତରେ ପଦକ୍ଷେପ ନିଆଯିବ।
ଆଉ ଟିକେ ଆଗକୁ ନିଅନ୍ତୁ।
ବିଓଙ୍କ କହିବା କଥା ଯେ କି ଆମେ ସୋକଜ ନୋଟିସ୍ ଦେଇଛୁ, କାରଣ ଦର୍ଶାଅ ନୋଟିସ୍ ଦେଇଛୁ, ସିଏ ଏସବୁ କାର୍ଯ୍ୟ କରିବାର କାରଣ ଆମକୁ ଦର୍ଶାଇବେ। ତେବେ ଆଗରୁ ମଧ୍ୟ ଏପରି ଅଭିଯୋଗ ହୋଇଛି, ଯେଉଁଠି ଅଭିଭାବକମାନେ ମଧ୍ୟ ବାରମ୍ବାର ବିଓ ଡିଓ ଅଫିସ ଦୌଡ଼ିଛନ୍ତି, କିନ୍ତୁ ତାଙ୍କୁ କୌଣସି ସୁଫଳ ମିଳୁନି ଏବଂ କୌଣସି ସରକାରୀ ଶିକ୍ଷକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯେଉଁଥିପାଇଁ ସେମାନେ ମନମାନି କରାଉଛନ୍ତି। ଶିକ୍ଷାକୁ ପାରିବାରିକ ଭାବି ନେଇଛନ୍ତି ଯେ କି ଘର ଭିତରେ ଯେଉଁପରି ଭାବରେ ସେମାନଙ୍କର ବ୍ୟବହାର ରହୁଛି, ଶିକ୍ଷା କ୍ଷେତ୍ରରେ ମଧ୍ୟ ସେହିପରି ଭାବରେ ବ୍ୟବହାର ରହୁଛି, ଯାହାଦ୍ୱାରା ପରିବର୍ତ୍ତନ ହେଉନି। ତେବେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏପରି ଦୃଶ୍ୟ ସାମ୍ନାକୁ ଆସୁଛି। ଆକୁ ନେଇକି ନିଶ୍ଚିତ ରୂପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଆଗାମୀ ଦିନରେ ଦୃଷ୍ଟି ଦେବେ, ଏହା ହିଁ ଆଶା ରଖିଛନ୍ତି କିଛି ବୁଦ୍ଧିଜୀବୀ। ତେବେ କେବେ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯେଉଁ 7 ଦିନର ସମୟ ରଖିଛନ୍ତି ବିଓ ମହାଶୟ, ଯେ କି ସେଇ 7 ଦିନ ମଧ୍ୟରେ ସରକାରୀ ଯେଉଁ କଦଳୀବାଡ଼ି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏବେ ତାହା ହିଁ ଦେଖିବାର ବାକି ଥିଲାବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏଥିପ୍ରତି କେତେ ଦୂର ଦୃଷ୍ଟି ଦେଉଛନ୍ତି, ଏବେ ତାହା ହିଁ ଦେଖିବାର ବାକି ରହିଲା। କେନ୍ଦ୍ରାପଡ଼ା ତ୍ରିଲୋଚନ ବେହେରା, ଓଡ଼ିଶା ହଲଚଲ।